ଟୀକା ନେଇ ଶିଶୁର ମୃତ୍ୟୁ ଅଭିଯୋଗ। ଟୀକା ନେଇ ଶିଶୁର ମୃତ୍ୟୁ ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଖଜୁରିଆ ଗ୍ରାମରେ। ଗ୍ରାମର ମହେଶ୍ୱର ଦାସଙ୍କର 2 ମାସର ଝିଅ ଗତକାଲି ବୁଧବାର ଟୀକା ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରେ ଦିନ 11 ଘଣ୍ଟା 30 ମିନିଟ୍ ବେଳକୁ ନେଇ ଦୁଇ ବୁନ୍ଦା ପୋଲିଓ, ରୋଟା ଭାଇରସ୍, ପେଣ୍ଟା ଭାଇରସର ନୂତନ ଭାବେ ଆସିଥିବା ପିସିଭିର ପ୍ରଥମ ଡୋଜ୍ ଟୀକା ନେଇଥିଲେ। ଟୀକା ନେଇ ଘରକୁ ଫେରିବା ପରେ ଶିଶୁଟି ଶୋଇପଡ଼ିଥିଲା। ତାପରେ ସନ୍ଧ୍ୟା ବେଳକୁ ଉଠିଲା ବେଳକୁ ତାର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଥିଲା। ଆଶା ଦିଦିକୁ ଡାକି ରାତିରେ ପରିବାର ଲୋକେ କାମାକ୍ଷାନଗର ମେଡିକାଲକୁ ଆଣିଥିଲେ। ଡାକ୍ତର ତାଙ୍କୁ ଏଠି ମୃତ ଘୋଷଣା କରିଛନ୍ତି। ଏନେଇ ପରିବାର ତରଫରୁ ଟୀକା ନେବା ପରେ ଶିଶୁଟିର ମୃତ୍ୟୁ ହୋଇଛି ବୋଲି ଦାବି କରୁଛନ୍ତି। ତେଣୁ ଡାକ୍ତର ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛନ୍ତି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି କୁହାଯାଇଛି।
ଲକ୍ଷ୍ମୀ ବେହେରା, ମୁଁ ଖଜୁରିଆରୁ। ଯେଉଁ ଆମର ଝିଅକୁ ନେଇଥିଲୁ ଅଙ୍ଗନବାଡ଼ି ସ୍ୱାସ୍ଥ୍ୟକେନ୍ଦ୍ରକୁ ଟୀକା ଦେଇ, ଟୀକା ଡାହାଣ ତିନିଟା ଦେଇଛି। ତିନିଟା ଦେବାରୁ ଆଣିବାରୁ ଘରୁ ଟିକେ ସେ ସମୟ ତା ମାଠୁ ପିଇ ସାରିଲା ପରେ, ଟିକେ ଶୋଇଲା ପରେ, ଉଠିଲା ପରେ ତା ଦେହ ଟିକେ ଖରାପ ହେଲା। ତାପରେ ମେଡ଼ିକାଲ ଧରିକି ଆସିଲୁ। ମେଡ଼ିକାଲ ଡାକ୍ତର ମୃତ୍ୟୁ ଘୋଷଣା କଲେ।
କ'ଣ ପାଇଁ ହେଇଛି ବୋଲି ଭାବୁଛନ୍ତି?
ଆମେ ଭାବୁଛୁ ଟୀକା, ଯେଉଁ ଟୀକା ଦିଆହେଇଛି ତିନିଟା ଟୀକା, ସେ
ନାଁଟା କୁହ, ତୁମ ନାଁଟା?
ମୋ ନାଁ ଝରଣା ବେହେରା, ମୁଁ ଖଜୁରିଆ ଆଶା ଦିଦି। ଆଜି ଯେଉଁ ଟୀକା ଝୁନୁବାଳା ପରିଡ଼ା ନେଇକି ଯାଇଥିଲା ଟୀକା କେନ୍ଦ୍ରକୁ, ଆମର ଅଙ୍ଗନବାଡ଼ି ଟୀକା ଦିଆଯାଏ, ସେଠି ଟୀକା ଦେଲା, ତାର ସ୍ୱାସ୍ଥ୍ୟ ଅବସ୍ଥା ସେତେବେଳେ ଭଲ ଥିଲା। ତାପରେ ଆମର ପୋଲିଓ ଦୁଇ ବୁନ୍ଦା ଖୁଆଗଲା, ରୋଟା ଭାଇରସ୍ ତାକୁ ବି ଦିଆଗଲା, ପେଣ୍ଟା ଇଞ୍ଜେକ୍ସନ୍ ତାକୁ ଦିଆଗଲା, IPV ଡାହାଣ ହାତ ତାକୁ ଦିଆଯାଇଛି। PCV ବୋଲି ଏବେ ଗୋଟେ ନୂଆ ଟୀକା ଚାଲିଛି ଆମର, ସେଇ ଟୀକାଟା ପିଲାକୁ ବି ଦିଆଯାଇଛି। ଆମର ଆଉ ଅନ୍ୟ ପିଲା ଦୁଇ ତିନି ଜଣ ବି ନେଇଛନ୍ତି। ଫାର୍ଷ୍ଟ ଡୋଜ୍ରେ ସେଇଟା ଦିଆଯାଏ, ଫାର୍ଷ୍ଟ ଡୋଜ୍ରେ ଦିଆଯାଇଛି। ତାପରେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିଲା। ଆମେ ବି ତାକୁ ମେସେଜ୍ ଦେଇଛୁ। ତା ଯେଉଁ ବଡ଼ ମା ଧରିଥିଲା ପିଲା ସାଙ୍ଗେ, ଝିଅର ମା ଯାଇଥିଲା, ତା ବଡ଼ ମା ଧରିଥିଲା କୋଳରେ ତାକୁ ଟୀକା ଦେଲାବେଳେ, ସେତେବେଳେ ଭଲ।
ଯିବା ସାର୍, ଆଜି ଗୋଟିଏ ଛୋଟ ଶିଶୁ ସେ ଭ୍ୟାକ୍ସିନ୍ ନେଲା ପରେ ତା'ର ଡେଥ୍ ହେଇଛି ବୋଲି ଅଭିଯୋଗ କରୁଛନ୍ତି ଏବଂ ମେଡ଼ିକାଲକୁ ସେ ଆସିଥିଲା। କେମିତି ଅବସ୍ଥାରେ ଆସିଥିଲା ଆଉ କ'ଣ ହେଇଛି ବୋଲି ଅନୁମାନ କରାଯାଉଛି?
ଦେଖନ୍ତୁ, ଆମର 2.5 ମାସର ପିଲାଟିଏ ଆସିଥିଲା। ତା ମାଆର ନାମ ଝୁନୁବାଳା ପରିଡ଼ା, ଖଜୁରିଆର। ସେ ଆମର ଆସିବା ସମୟରେ ମୃତ ଥିଲା। ସେ ରିସିପ୍ଟ ଡେଡ଼୍ ଆମେ ତାକୁ କଲୁ। ଆଉ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କର କହିବା ଅନୁଯାୟୀ ଯେ ସେମାନେ ଭ୍ୟାକ୍ସିନ୍ ନେବା ପରେ ତା'ର ମୃତ୍ୟୁ ହୋଇଛି ବୋଲି ସେମାନେ କହୁଛନ୍ତି, ଦାବି କରୁଛନ୍ତି। ଆଉ ଆଶା ଦିଦିକୁ ବି ସେମାନେ ଏ କଥା କହିଛନ୍ତି। ତ ସେ ଆଜି ପେଣ୍ଟା ଭାଇରସ୍ ଆଉ ରୋଟା ଭାଇରସ୍ ଆଉ PCV vaccine ନେଇଥିଲା। ଆଉ ଏଟା ନେବା ପରେ ସେମାନେ କହୁଛନ୍ତି ଯେ ତା'ର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଲା ବୋଲି। ତ ଏବେ ପ୍ରାଥମିକ ଇଏରୁ କିଛି ଜଣାପଡ଼ି ନାହିଁ। ଆମେ ତାକୁ ପୋଷ୍ଟମର୍ଟମ୍ ପାଇଁ ବଡ଼ିଟିକୁ ପଠାଇଛୁ। ଦେଖିବା, ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ତା'ର ସମ୍ପୂର୍ଣ୍ଣ ସତ୍ୟତା ଜଣାପଡ଼ିବ।
କାମାକ୍ଷାନଗରରୁ ସାମଦର୍ଶୀ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍।